ନମସ୍କାର, ମୁଁ ସତ୍ୟଜିତ, ସମାଜ ଲାଇଭ୍.ଇନ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ନଜର ପକାଇ ନେବା କ'ଣ ରହିଛି ବଡ଼ ଖବର। ରାଜ୍ୟରେ କରୋନା ମୁକାବିଲା କରିବା ପାଇଁ 1 ଲକ୍ଷ ଆଣ୍ଟିଜେନ୍ କିଟ୍ ଆଣିବାକୁ ନିଷ୍ପତ୍ତି। ପ୍ରତି ଜିଲ୍ଲାକୁ ପଠାଯିବ ଏହି କିଟ୍। ପ୍ରତିଦିନ 6000 RTPCR test କରିବାକୁ ଲକ୍ଷ୍ୟ। କଟକର ଏସ୍ସିବି ବଡ଼ ମେଡିକାଲ ହେବ ଓଡ଼ିଶାର ପ୍ଲାଜମା ଥେରାପି ହବ୍, ସୂଚନା ଦେଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। ଗୋଟିଏ ଦିନ ପାଇଁ ସଟ୍ଡାଉନ୍ ହେଲା ଓଡ଼ିଶା ବିଧାନସଭା। ବିଧାନସଭାର ଜଣେ କର୍ମଚାରୀଙ୍କ ମା କରୋନା ପଜିଟିଭ୍ ବାହାରିବା ପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୋଟିଏ ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ଶନିବାର ଓ ରବିବାର ମଧ୍ୟ ସଟ୍ଡାଉନ୍ ରହିବ ବିଧାନସଭା। ରାଜ୍ୟରେ ଧୀରେ ଧୀରେ କାୟା ବିସ୍ତାରୁଛି କରୋନା। ଆଜି ସର୍ବାଧିକ 755 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 508 ଓ ସ୍ଥାନୀୟ ଅଞ୍ଚଳ 247। କେବଳ ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 320 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 11,956 ଜଣ କରୋନା ଆକ୍ରାନ୍ତ ରହିଛନ୍ତି। ପୁଣି ବଢ଼ିଲା କରୋନା ମୃତ୍ୟୁ। ରାଜ୍ୟରେ ଆଜି ଗଡ଼ିଲା ଆଉ ଚାରି ମୁଣ୍ଡ। ମୃତ୍ୟୁ ସଂଖ୍ୟା 56କୁ ବୃଦ୍ଧି। ସମସ୍ତ ମୃତକ ଗଞ୍ଜାମ ଜିଲ୍ଲାର। କେବଳ ଗଞ୍ଜାମ ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା 34 ଜଣଙ୍କ ଜୀବନ ନେଲାଣି କରୋନା। ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 26,506 ନୂଆ ରୋଗୀ ଚିହ୍ନଟ ଓ 475 ମୃତ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 21,604କୁ ବୃଦ୍ଧି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,93,802। ରାଉରକେଲା 2 ଦିନ ପାଇଁ ସଟ୍ଡାଉନ୍। ଶୁକ୍ରବାର ରାତି 9ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ ଷ୍ଟିଲ୍ ସିଟି ରାଉରକେଲା। ଅନ୍ୟପଟେ ଗଜପତିବାସୀଙ୍କୁ ପଡ଼ୋଶୀ ଗଞ୍ଜାମ ଓ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଯିବାକୁ ମନା। କେବଳ ମାଲ ପରିବହନ ଓ ଆମ୍ବୁଲାନ୍ସ ଆଦି ଅତ୍ୟାବଶ୍ୟକ ସେବାକୁ ଅନୁମତି। ନେପାଳରେ ଭୂସ୍ଖଳନ ଘଟି 44 ଜଣ ନିଖୋଜ। ଗତ 24 ଘଣ୍ଟା ମଧ୍ୟରେ ନେପାଳର ତିନିଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଘଟିଛି। ଭୂସ୍ଖଳନ ପରେ ପୁଲିସ ପ୍ରଶାସନ ପକ୍ଷରୁ ନିଖୋଜ ରହିଥିବା 44 ଜଣଙ୍କୁ ଖୋଜାଖୋଜି ଆରମ୍ଭ ହୋଇଛି। ଏସିଆର ସବୁଠୁ ବଡ଼ ସୋଲାର ପାୱାର ପ୍ଲାଣ୍ଟ ପ୍ରକଳ୍ପକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରଦେଶର ରେୱାଠାରେ ଏହି ସୋଲାର ପାୱାର ପ୍ଲାଣ୍ଟ ନିର୍ମାଣ କରାଯାଇଛି। ଏଥିରୁ 750 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହୋଇପାରିବ। ମାଓ ପ୍ରବଣ ଜିଲ୍ଲା ତାଲିକାରୁ ହଟିଲା ଓଡ଼ିଶାର ପାଞ୍ଚ ଜିଲ୍ଲା। ଆଜି ମାଓ ମୁକ୍ତ ଘୋଷଣା ହୋଇଥିବା ପାଞ୍ଚ ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଓ ନୟାଗଡ଼। ଏହି ଜିଲ୍ଲାଗୁଡ଼ିକ କେନ୍ଦ୍ର ସରକାରଙ୍କ ସୁରକ୍ଷା ସମ୍ପର୍କିତ ବ୍ୟୟ ତାଲିକାରୁ ବାଦ୍ ପଡ଼ିଥିବା ନେଇ ସୂଚନା ଦେଲେ ଡିଜିପି ଅଭୟ। ଅସ୍ତ୍ର ଛାଡ଼ି ମୁଖ୍ୟ ସୂତ୍ରରେ ସାମିଲ ହେବାକୁ ମାଓବାଦୀଙ୍କୁ ଡିଜିପିଙ୍କ ଆହ୍ୱାନ। ରାଜ୍ୟରେ ଆଜିଠାରୁ ଶସ୍ତା ହେଲା ମଦ। ଏମ୍ଆର୍ପି ଉପରେ କରୋନା ଫିସ୍ ହ୍ରାସ କଲେ ରାଜ୍ୟ ସରକାର। ଆଜିଠାରୁ ମଦ ଉପରେ 50% ନୁହେଁ, 15% ପଡ଼ିବ Covid tax. Most wanted gangster Vikas Dubey ଏନକାଉଣ୍ଟରରେ ନିହତ ପରେ ଉତ୍ତରପ୍ରଦେଶ ସରକାରଙ୍କୁ ଘେରିଲେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ। ଅଖିଳେଶ ଟ୍ୱିଟ୍ରେ ଲେଖିଛନ୍ତି, ପ୍ରକୃତରେ ତାଙ୍କ କାର୍ଟି ଓଲଟି ପଡ଼ିନାହିଁ, କିନ୍ତୁ ସରକାର ରହସ୍ୟ ପର୍ଦ୍ଦାଫାଶରୁ ରକ୍ଷା ପାଇଯାଇଛନ୍ତି। ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସମାଜଲାଇଭ୍.ଇନ୍ର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବ୍ ପେଜ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।